ଇଟାମାଟିରେ ବିଜେପିର ବିଜୟ ଉତ୍ସବ ପାଳନ। ଆଜି ୱେଷ୍ଟବେଙ୍ଗଲର ବିଜେପି ବହୁ ସଂଖ୍ୟାରେ ଆସନ ଜିତି ସରକାର ଗଠନ କରିଛି। ସେହି ଖୁସିରେ ସାରା ଓଡ଼ିଶାରେ ଦେଖିବାକୁ ମିଳିଛି ବିଜେପିର ଖୁସିର ଲହରୀ। ତେବେ ନୟାଗଡ଼ ଜିଲ୍ଲା ଇଟାମାଟିରେ ଇଟାମାଟି ବିଜେପି ମଣ୍ଡଳ ସଭାପତି ଶ୍ରୀ ବିଷ୍ଣୁପ୍ରସାଦ ସାହୁ, ମଣ୍ଡଳ ପ୍ରତିନିଧି ରାଜକିଶୋର ପୃଷ୍ଟି ଏବଂ ପଞ୍ଚାୟତ ସଭାପତି ସମୀର କୁମାର ଲେଙ୍କାଙ୍କ ନିର୍ଦ୍ଦେଶ କ୍ରମେ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କ ଗହଣରେ କେକ୍ କାଟି, ବାଣ ଫୁଟାଇ ବିଜୟୀ ଉତ୍ସବ ପାଳନ କରିଥିଲେ। ଏଥିରେ ମୁଖ୍ୟ ଆକର୍ଷଣରେ ଝାଲମୁଢ଼ି ବାଣ୍ଟିବା ସହିତ ଜିଲାପି ବାଣ୍ଟି ଉତ୍ସବ ପାଳନ କରିଥିଲେ। ନୟାଗଡ଼ ଇଟାମାଟିରୁ କୁନାଲଙ୍କ ରିପୋର୍ଟ, SP news live Odia.
କୁ ଜଗନ୍ନାଥଙ୍କୁ ଭାଙ୍ଗି ଦେଇଛନ୍ତି। ଆଜି ସେ ଧରାଶାୟୀ ହେଇଛନ୍ତି ଏବଂ ଆଜି ସାରା ଭାରତ ବର୍ଷ ଆଜି ଆନନ୍ଦ ଉତ୍ସବରେ ମୁଖରିତ ହେଇଛି।
ମାନେ ଜଗନ୍ନାଥ ଦ୍ୱିତୀୟ ମନ୍ଦିର କଲେ, ବର୍ତ୍ତମାନ ମମତା ବାନାର୍ଜୀ ପୁରୀ ଯେଉଁ ଜଗନ୍ନାଥ ଧାମ ଦେଲେ, ଏଇଟା ତାଙ୍କ ପତନର କାରଣ ହେଲା କି?
ମୁଖ୍ୟ କାରଣ ହେଲା ଜଗନ୍ନାଥ ଧାମ ନାମରେ ଜଗନ୍ନାଥଙ୍କର ମନ୍ଦିର ତିଆରି କରିବା। ଜଗନ୍ନାଥ ମନ୍ଦିର ତିଆରି କରିବାର ମନା ନାହିଁ। ଜଗନ୍ନାଥ ନା ଧାମ ନାମରେ ଯେଉଁ ନାମିତ କଲେ, ତାଙ୍କର ପରାଜୟର ମୁଖ୍ୟ କାରଣ ହେଲା।
କ'ଣ ଲାଗୁଛି, ଆଗାମୀ ଦିନରେ ବିଜେପି ଏଠି ସୁଶାସନରେ ନାମିତ ହେଇପାରିବ କି?
ନିଶ୍ଚିତ ଭାବରେ ଏହା ହେଇପାରିବ, କାରଣ ସାରା ଭାରତ ବର୍ଷରେ ବିଜେପି ତାର ସୁଶାସନ ଜାରି ରଖିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଏପରି ଶାସନ କେହି କରିନାହାନ୍ତି। ଭାରତର ପୁରା ନାଁକୁ ଶୀର୍ଷରେ ରଖିବା ମଣିଷ ଜଣକ ହେଉଛନ୍ତି ଶ୍ରୀଯୁକ୍ତ ମୋଦି, ଯିଏକି 27ଟା ଦେଶର ରାଷ୍ଟ୍ରୀୟ ସମ୍ମାନକୁ ଗ୍ରହଣ କରିସାରିଲେଣି। ଏଇ ହେଉଛି ତାଙ୍କର ବିଶିଷ୍ଟ ପରିଚୟ।
ଧନ୍ୟବାଦ।
ମୋ ନାଁ ମନ୍ମଥ କୁମାର ଲେଙ୍କା। ମୁଁ ଇଟାମାଟିର ସଭାପତି ଅଛି, ବିଜେପି ସଭାପତି।
କ'ଣ କହିବେ, ବିଜେପିର ଆଜି ସବୁଠି ଦେଖିଲେ ଉତ୍ସବ ମୁଖରେ ବିଜେପି ୱେଷ୍ଟବେଙ୍ଗଲରେ ଜିତିଲା, ପୁରୁଣା ସରକାର ହଟିଲା। ଓଡ଼ିଶାରେ ଯେଭଳି 24 ବର୍ଷ ସରକାର ହଟିଲା, ସେଭଳି ୱେଷ୍ଟବେଙ୍ଗଲରେ ମଧ୍ୟ ଘଟିଲା। କ'ଣ କହିବେ, କେତେ ଖୁସି ଅଛନ୍ତି, କେମିତି ପାଳନ କଲେ?
ଆଜି ଆମେ ବହୁତ ଖୁସି, ଯାହାକି ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଝାଲ ମୁଢ଼ିକି ଯେଉଁ ଭାରତବର୍ଷରେ ଯେଉଁ ଚହଳ ପଡ଼ିଥିଲା, ସେଇ ମୁଢ଼ି ଆମର ଆଜି କାର୍ଯ୍ୟକ୍ରମ ହେଇଛି ଏବଂ କେକ୍ କାଟିବା ସହିତ ବାଣ ଫୁଟେଇ ଆମେ ଉତ୍ସାହ ଆଜି ପାଳନ କରିଛୁ। ଗୋଟିଏ ଜିନିଷ କହିବି ଯେ ଆମର ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁମାନେ ଅବମାନନା କରିଛନ୍ତି, ସେମାନଙ୍କର ପତନ ହେଇଛି। ଆଉ ମମତା ବାନାର୍ଜୀ ଯେଉଁ ଜଗନ୍ନାଥ ଧାମ ନାଁ ଦେଇଥିଲେ ଏବଂ ପଥର ମୂର୍ତ୍ତି କରିଥିଲେ, ସେଥିପାଇଁ ତାଙ୍କର ପତନ ହେଇଛି। ଆଜି ସାରା ଭାରତବର୍ଷରେ ସମସ୍ତେ ମାନେ ଶାନ୍ତିର ବିଜୟ ଆଜି ପାଳନ କରୁଛନ୍ତି।
କହିବାକୁ ଗଲେ ପ୍ରଭୁ ଜଗନ୍ନାଥଙ୍କର ଦୃଷ୍ଟି ପଇଲା, ମମତା ବାନାର୍ଜୀଙ୍କ ସରକାର ହଟିଲା।
ନିଶ୍ଚିତ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ବିଜେପି ଓଡ଼ିଶାରେ ଆସିଛି ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଆସିଛି।
ମୋ ନାଁ ହେଉଛି ରାଜକିଶୋର ପୃଷ୍ଟି।
କ'ଣ କହିବେ, ଆଜି ବେଙ୍ଗଲରେ ଦେଖିବାକୁ ଗଲେ ବିଜେପିର ଜୟ ଜୟକାର। ଆଜି ଇଟାମାଟିରେ ଆଜି ବାଣର ଉଠିବା ସହିତ କେକ୍ କଟା ସହିତ ମୁଢ଼ିରେ ମଧ୍ୟ ସ୍ୱାଗତ ହେଲା, କ'ଣ ପାଇଁ ଏହା?
ଏଇ ମୁଢ଼ି ଯୋଗୁଁ ପଶ୍ଚିମବଙ୍ଗରେ ଆଜି ସରକାର ହେଲା। ଏ ମୁଢ଼ି ହିଁ ସରକାର କରିବାରେ ସାହାଯ୍ୟ କଲା। ନରେନ୍ଦ୍ର ମୋଦିଙ୍କର ଏ ମୁଢ଼ି ଆଜି 200 ଉପରେ ଆସନ ନେଇ ଆଜି ସରକାରରେ ବସିବାକୁ ଯାଉଛି ବିଜେପି।
ତ ମମତା ବାନାର୍ଜୀ ଆଗରୁ ପୁରୁଣା ସରକାର ସେଇଟା, ଆଜି ବିଜେପି ଯେମିତି ଓଡ଼ିଶାରେ ଗୋଟେ 24 ବର୍ଷର ଶାସନ ହଟିଲା, ବିଜେପି ଯେମିତି ୱେଷ୍ଟବେଙ୍ଗଲରେ ପୁରୁଣା ସରକାର ହଟିଲା, ଏହାପରେ କେତେ ଖୁସି ଅଛନ୍ତି ବିଜେପି କର୍ମୀ?
ବହୁତ ଖୁସି, କାରଣ ଯେଉଁ ମମତା ବାନାର୍ଜୀ ସରକାର ସେଠାରେ ଗୁଣ୍ଡାରାଜ କରୁଥିଲା, ଆଜି ତାର ଅବସାନ ଘଟିଲା ଏବଂ ବିଜେପି ସରକାର ହେଲା। ଶାନ୍ତ ପରିବେଶ ଏବଂ ବହୁତ ବଢ଼ିଆ ହେବ ପଶ୍ଚିମବଙ୍ଗ।
ମୁଁ ବିଷ୍ଣୁ ସାହୁ, ଇଟାମାଟି ମଣ୍ଡଳ ସଭାପତି।
କ'ଣ କହିବେ, ଆଜି ମୁଢ଼ି ଖାଇକି ସ୍ୱାଗତ କଲେ, ବିଜେପି ସରକାର ହେଲା ୱେଷ୍ଟବେଙ୍ଗଲରେ?
ଆଜି ଆମେ ବହୁତ ଖୁସି, କାହିଁକିନା ଏଇ 4 ତାରିଖରେ ଆମେ ଓଡ଼ିଶାରେ ଜିତିଥିଲୁ, ଦଖଲ କରିଥିଲୁ। ଆଜି ବି ବଙ୍ଗଳାରେ ବି ଏଇ 4 ତାରିଖରେ ଆମେ ଜିତିଲୁ। ଏ ଭାଇ ଭଉଣୀଙ୍କର ଏକା ଥରକେ ପତନ ହେଲା ଏଇ 4 ତାରିଖରେ।
ମାନେ ଭାଇ ଭଉଣୀଙ୍କର ଏକାଥରେ 4 ତାରିଖ, 4 ତାରିଖ ବିଜେପିର
ମାନେ ଆମେ ବହୁତ ଖୁସି। ଏଇ ଓଡ଼ିଶାରେ ଆମେ 4 ତାରିଖରେ ଜିତିଥିଲୁ, ଏ ବଙ୍ଗଳାରେ ବି ଆମେ 4 ତାରିଖରେ ଜିତିଲୁ।
ମାନେ 4 ତାରିଖ ବିଜେପି ପାଇଁ ଶୁଭ?
ବହୁତ ଶୁଭ। ଆମ ଝାଲମୁଢ଼ି ଆହୁରି ଶୁଭଦାୟକ।
ମଝିରେ ଏକ ଘଟଣା ଆସିଥିଲା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନାମରେ ଯେଉଁ ଝାଲମୁଢ଼ିକୁ ନେଇକି ଯେ ତାଙ୍କ ପିଏସ୍ଓ ବିକୁଥିଲେ, ଏହା ଉପରେ କ'ଣ ରହିଛି ସତ୍ୟସତା?
ହଁ, ଝାଲମୁଢ଼ି ଯୋଉ 10 ଟଙ୍କାର ଖାଇଥିଲେ ନା, ଆମର ଏଠି 10,000 ଭୋଟ ଆହୁରି ଅଧିକ ବଢ଼ିଗଲା ଝାଲମୁଢ଼ି ସକାଶେ।
ଆଗାମୀ ଦିନରେ କ'ଣ ବିଜେପିର ଅଛି?
ପୁରା ବଙ୍ଗ ଦଖଲ ହେଲା, ଆଉ କାଳେ କାଳେ ମମତା ଦିଦି ଆସିବାର ନାହିଁ। ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଲା ମମତା ଦିଦିଙ୍କର।
ଓଡ଼ିଶାରେ 24 ବର୍ଷ ସରକାର ଅନ୍ତ ଘଟିଲା।
ଇଏ ବି ଅନ୍ତ ଘଟିଛି ଏ ମୋଦି ମାର୍କିନରେ ବୁଝିବା। ମୋଦି ଅଛି ମାନେ ସବୁ କିଛି ଅଛି।
ମୋର ଆଉ ଗୋଟିଏ ପ୍ରଶ୍ନ ରହିବ, ଯେତେବେଳେ ପୂର୍ବରୁ ଓଡ଼ିଶାରେ ବିବାଦ ଚାଲିଥିଲା, ରସଗୋଲା ବିବାଦ, ସେତେବେଳେ ମମତା ବାନାର୍ଜୀ ରସଗୋଲା ଉପରେ ଉଠେଇଥିଲେ, ରସଗୋଲା ଆମର, ସେତେବେଳେ ଓଡ଼ିଶା ସରକାର ଉଠେଇଥିଲେ। ବର୍ତ୍ତମାନ ଦୁଇ ପଟେ ବିଜେପି ସରକାର, ତେବେ ରସଗୋଲାଟା କାହାର?
ରସଗୋଲା ଓଡ଼ିଶାର ଥିଲା, ରହିବ। ଇଏ ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ହେଲା ରସଗୋଲା। ଏ ରସଗୋଲା ହିଁ ଓଡ଼ିଶାର, ଆଉ କାହାର ନୁହେଁ।
ତ ବର୍ତ୍ତମାନ ଆପଣ ଝିଲାପି ମଧ୍ୟ ବଣ୍ଟନ କରିଥିଲେ, ଝିଲାପି ବାଣ୍ଟିଥିଲେ। ଝିଲାପି କ'ଣ ପାଇଁ ବାଣ୍ଟିଲେ, ରସଗୋଲା କାହିଁ ବାଣ୍ଟିଲେନି?
ମୋଦିଙ୍କର ଜିଲାପିରେ ବେଶୀ ଆଗ୍ରହ ଥାଏ, କାହିଁକିନା ଏଇ କଲର ଆମ ଜିଲାପି ହେଲା ଆମ ବିଜେପିର କଲର ବା ଜିଲାପିର ସମସ୍ତେ ଖାଇବାରେ ବହୁତ ଆଗ୍ରହ କରନ୍ତି, ଫେରେ ଗରମ ଜିଲାପି।
ତ ନୟାଗଡ଼ରେ ଆଗାମୀ ଦିନରେ ବିଜେପିର କ'ଣ ରହିଛି କାର୍ଯ୍ୟସୂଚୀ?
ନୟାଗଡ଼ ବହୁତ ବଢ଼ିଆ ଅଛି। ରାଣୀ ମାଙ୍କ ନେତୃତ୍ୱରେ ଯାହା ବି ସଂଗଠନ ଯାଉଛି, ବହୁତ ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ। ଆମେ ଏବେ ଆଗାମୀ ନିର୍ବାଚନ 2029ରେ 100 100 ନୟାଗଡ଼ରେ ଆମେ ରାଣୀ ମାଙ୍କଠୁ ଜିତିବୁ।